ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସଚିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ଲଗ୍ ସଚିରେ। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଆପଣମାନଙ୍କୁ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ବର୍ତ୍ତମାନ ମୁଁ ଆମର ଆଜିର ଯେଉଁ ବ୍ଲଗ୍ ସୁଟିଂ କରିବା ପାଇଁ ଯାଉଛି, ଆଜିର ମାହୋଲଟା ପୁରା ଅଲଗା ପ୍ରକାର ଅଛି। ପାଗ ବି ଟିକିଏ ମେଘାଚ୍ଛନ୍ନ ଅଛି। କିନ୍ତୁ ଆଜି ଯେଉଁ ବ୍ଲଗ୍ଟା ମୁଁ ସୁଟିଂ କରିବା ପାଇଁ ଯାଉଛି, ସେ ହେଉଛି ମୋ ନିଜ ଗାଁ। ଆଉ ମୁଁ ଆମ ଗାଁଟି ହେଉଛି ପୁରୀ ଜିଲ୍ଲା ଅନ୍ତର୍ଗତ ଡେଲାଙ୍ଗ ବ୍ଲକର ମୁନିନ୍ଦା ଗ୍ରାମ ପଞ୍ଚାୟତର ସାନମୁନିନ୍ଦା ଗ୍ରାମ। ମୁଁ ଆମ ଗାଁର ସମ୍ପୂର୍ଣ୍ଣ ବ୍ଲଗ୍ଟି ସୁଟିଂ କରିବି। ଆମ ଗାଁର ପରିବେଶ, ଆମ ଗାଁର ଆରାଧ୍ୟ ଦେବୀ ମା ଜଟିଆଣୀ ଠାକୁରାଣୀ ଏବଂ ମଝିରେ ଅଛନ୍ତି ପ୍ରଭୁ ଗାଦି ବ୍ରହ୍ମ ଏବଂ ଶେଷରେ ଅଛନ୍ତି ବୀର ବଜରଙ୍ଗବାଲି। ଏବଂ ଆମର ଗାଁର ସମ୍ପୂର୍ଣ୍ଣ ପରିବେଶ, ସମ୍ପୂର୍ଣ୍ଣ ମାହୋଲ କେମିତି, ଆମ ଗାଁର ଚଳି, ଗାଁର ମାହୋଲଟା କେମିତି ଅଛି, ସେଇ ବିଷୟରେ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଆଜି କହିବାକୁ ଚାହିଁ ଚେଷ୍ଟା କରିବି। ଆଉ ଗୋଟେ କଥା ଭାଇମାନେ, ଆମ ଆପଣମାନଙ୍କୁ ମୁଁ କହି ରଖୁଛି, ମଣିଷ ଯେତେ ଉପରକୁ ଗଲେ ମଧ୍ୟ ବି ସେ ବା ରାଜ୍ୟ ବାହାରେ ରହୁ କି ରାଜ୍ୟ ଦେଶ ବାହାରେ ରହୁ, କିନ୍ତୁ ଗାଁର ମାଟିରେ ପାଦ ଦେଲେ ତା ଭିତରେ ଅଲଗା ପ୍ରକାର ବାସ୍ନା ଖେଳିଯାଏ। ଆଉ ଯାହାଫଳରେ କି ଆମ ଗାଁ ବାହାରେ ଯେଉଁମାନେ ବି ଥିଲେ, ଗାଁର ଦୋଳ ପୂର୍ଣ୍ଣିମା, ଗାଁର ରଜ, ଗାଁର କୁମାର ପୂର୍ଣ୍ଣିମା ଆସିଲେ ମଧ୍ୟ ତାଙ୍କ ଦେହରେ ରୋମ ଟାଙ୍କୁରି ଉଠେ। କାହିଁକିନା ଗାଁର ପରିବେଶ ହେଉଛି ନିଆରା ପରିବେଶ। ଗାଁର ସାଙ୍ଗସାଥିରେ ଭୋଜି କରିବା, ଗାଁରେ ଦୋଳଯାତ୍ରାରେ ସାମିଲ ହେବା, ଗାଁର ସବୁ ପ୍ରକାର ଜିନିଷ ଅଲଗା ପ୍ରକାରର ଜିନିଷ। ଏଠାର ମାହୋଲଟା ବହୁତ। ବର୍ତ୍ତମାନ ମୁଁ ଆମର କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି, ମୁଁ ତାଙ୍କୁ ବି କହିବି, ସେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଆମ ଗାଁର ସବୁ ଜିନିଷ ଆପଣମାନଙ୍କୁ ଦେଖେଇବେ। ଆଉ ଆଜିର ଯେଉଁ ମାହୋଲରେ ମୁଁ ବର୍ତ୍ତମାନ ଅଛି, ଦେଖ ଆପଣମାନେ ବିଶ୍ୱାସ, ମୋ ପଛରେ ଗୋଟେ ବଡ଼ ପାଳଗଦା ଅଛି ଏବଂ ଗୋଟେ ସାଇଡ଼୍ରେ ଆମ୍ବ ଗଛ ଅଛି। କିନ୍ତୁ ଏଠି ଏ ଜାଗାରେ ଏତେ ମାନେ ଏତେ ଶାନ୍ତି ଲାଗୁଛି ନିଜକୁ। ମୁଁ ସକାଳୁ ଭୁବନେଶ୍ୱରରୁ ଆସିଲି, ବର୍ତ୍ତମାନ ଦେଖୁଛି ଏତେ ଶାନ୍ତି ଲାଗୁଛି, ତା ମୁଁ ଆପଣଙ୍କୁ ଶବ୍ଦ ନାହିଁ ମୋ ପାଖରେ ପରିପ୍ରକାଶ କରିବା ପାଇଁ। ଗାଁ ସହରମାନଙ୍କରେ ଗାଡ଼ି ମଟର ଚଳପ୍ରଚଳ ପ୍ରବଳ ମାତ୍ରାରେ, ଆପଣମାନେ ନିଜକୁ କଣ୍ଟ୍ରୋଲ କରିବେନି, ଏତେ ଜୋର ଗରମ ହେଉଛି। କିନ୍ତୁ ଇଏ ପରିବେଶ ଏତେ ଶାନ୍ତି ଲାଗୁଛି ଆପଣମାନଙ୍କୁ କହିବି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ବ୍ଲଗ୍ଟି ଦେଖିବା। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ଯିବା ପାଇଁ ରାସ୍ତା ଦେଖ। ଓ ହୋ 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 ହୋ, ଦେଖିଲେ ଭାଇ, କେତେ ସୁନ୍ଦର ଦୃଶ୍ୟ! ସବୁଜିଆ ଘାସ, ତା ସାଙ୍ଗକୁ ଦୁଇ ଜଣ ବତକ ବାହାରିଛନ୍ତି ଖାଦ୍ୟ ଖାଇବା ପାଇଁ ଏବଂ ପୋକ ଜୋକ ନିଶ୍ଚିନ୍ତ ରୂପରେ ସେ ଖୋଜୁଛନ୍ତି। ପୋକ ଜୋକ ମିଳିଲେ ଖାଇବେ। ଖାଦ୍ୟ ତାଙ୍କୁ ନିଶ୍ଚିନ୍ତ ରୂପରେ ମିଳିଯିବ, ଏଥିରେ କିଛି ଭାବିବାର ନାହିଁ। ଅତି ସୁନ୍ଦର, ଅତି ରୋମାଞ୍ଚକର ଦୃଶ୍ୟ ଆଜି ଦେଖିବାକୁ ମିଳୁଛି। ଗାଁର ମାହୋଲ ଗୋଟେ ଅଲଗା ପ୍ରକାର, ଅଲଗା ପ୍ରକାର ବାସ୍ନା। ଆଉ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମେଣ୍ଢା ଆଉ ଗାଈ ଗୋରୁ ସମସ୍ତେ ବାହାରିଲଣି ଖାଦ୍ୟ ଖାଇବା ପାଇଁ, ଚରିବା ପାଇଁ। ସେମାନଙ୍କୁ ବି ଟିକେ ବାହାର ଏରିଆ ଦରକାର ବୁଲିବା ପାଇଁ। ସେମାନଙ୍କର ବି ଫ୍ରିଡ଼ମ୍ ଅଛି, ସେମାନେ ଚଳିପାରିବେ। ପାଟି ନ ଖୋଲି ପାରୁଥିଲେ ବି ସେମାନେ ଖାଦ୍ୟ ଖାଇବା ଚକ୍କରରେ ବାହାରିଛନ୍ତି। ଭଲ ଭଲ ଘାସ ଅଛି। ଆଉ ଜଷ୍ଟ ଟିକେ ଆଗକୁ ଆପଣ ଲକ୍ଷ୍ୟ ପକାନ୍ତୁ, ଗୋଟେ ସୁନ୍ଦର ପୋଖରୀ ମଧ୍ୟ ଅଛି। ମୁଁ ଆପଣଙ୍କୁ ଦେଖାଉଛି। ପୋଖରୀଟା ଦେଖନ୍ତୁ, ଦେଖାଯାଉଛି ଆପଣଙ୍କୁ, ଦେଖାଯାଉଥିବ ନିଶ୍ଚିନ୍ତ ଭାବରେ। ପୋଖରୀଟା ଅଛି ଆଉ ସେମାନେ ସେଠି ବି ପାଣି ପିଇବେ ଆଉ ଖାଇବେ। ଏଇପଟେ ଦେଖନ୍ତୁ, ଏହା ହେଉଛି ମା ଯୋଗମାୟାଙ୍କ ପୀଠ। ଏଇଠି ମା ଆଦିଶକ୍ତି ଜଗତ ଜନନୀ ମା ଯୋଗମାୟା ଏଇଠି ବିରାଜମାନ କରିଛନ୍ତି। ଏଠି ମନ୍ଦିର ନାହିଁ, ମଣ୍ଡପ ଟିକେ ବି ନାହିଁ। ଆଉ ଆପଣମାନେ ବିଶ୍ୱାସ କରିପାରିବେନି କି ଏଠି ଯଦି ଠାକୁରାଣୀ ଅଛନ୍ତି, ତାହେଲେ ଜାଗାଟା ଏମିତି ହିଁ ଅଛି। ଆଜ୍ଞା ଦେଖନ୍ତୁ, ଏ ଜାଗାଟା ଅତ୍ୟନ୍ତ ମାନେ ଅତି ପ୍ରଦୂଷିତ ଥିଲା, ଯାହାଫଳରେ କି ଅଳିଆ ଆବର୍ଜନା ସବୁ ପ୍ରକାର ଜିନିଷ ଏଠି ଭରି ରହୁଥିଲା। ସମସ୍ତେ ଜାଣିଥିଲେ ଏଠି ଯୋଗମାୟା ଅଛନ୍ତି ବୋଲି, କିନ୍ତୁ ବର୍ତ୍ତମାନ ସଫା କରାଯାଇଛି ଆଉ କୌଣସି କାରଣବଶତଃ ଡେଭଲପମେଣ୍ଟ ହେଇନି। ନିଶ୍ଚିନ୍ତ ରୂପରେ ଆଗକୁ ହେବ। ଆଉ ଏପଟେ ଦେଖନ୍ତୁ, ସେ ପୋଖରୀଟି ବି ଦେଖନ୍ତୁ ଆପଣମାନେ। ଏଇଟା ଥିଲା ଆମ କ୍ରିକେଟ ପଡ଼ିଆ। ଆମ ଗାଁ ପିଲାମାନେ ସମସ୍ତେ ଏଠି କ୍ରିକେଟ ଖେଳୁଥିଲେ। ବର୍ତ୍ତମାନ ସୁଦ୍ଧା ଆମ ଗାଁରେ ଗୋଟେ ଖେଳ ପଡ଼ିଆ ନାହିଁ, ଯଦ୍ୱାରା କି ଆଜିର ପିଲା ଫ୍ରି ଫାୟାର ଆଉ ସମସ୍ତେ ମୋବାଇଲରେ ବିଜି ରହୁଛନ୍ତି, କିନ୍ତୁ କ'ଣ କ୍ରିକେଟ ଖେଳୁନାହାନ୍ତି। କାହିଁକିନା ଆମ ଗାଁରେ ଗୋଟେ ଭଲ ପିଚ୍ ନାହିଁ। ଇଏ ଗୋଟେ ଭଲ ପିଚ୍ ଥିଲା। ଆମ ଗାଁରେ ଗୋଟେ କୋଠଘର କି ଯାହା ଗୋଟେ କୌଣସି କାର୍ଯ୍ୟ ପଡ଼ିଲା ଗୋଟେ, ସେଥିପାଇଁ ସେ ଗାଡ଼ିଆଟିକୁ ଖୋଳିକି ଏଠୁ ମାଟି ନିଆଯାଇଛି ଆଉ ଗାଡ଼ିଆଟେ ବି ହେଇଗଲା। ଏଥିରେ ବି ମାଛ ରହୁଛନ୍ତି, ମାଛ ଛଡ଼ା ହେଉଛି, ପ୍ରତିବର୍ଷ ରହୁଛି। କିନ୍ତୁ ଏ ଗାଡ଼ିଆଟାରେ ବି ଡେଭଲପମେଣ୍ଟ ହେବ ଆଗକୁ, ହୁଏତ ହେଇପାରେ। ତାପରେ ଦେଖନ୍ତୁ, ପରିବେଶଟି କେତେ ସୁନ୍ଦର ପରିବେଶ। ଥଣ୍ଡା ପାଣି ଟିକେ ଅଛି। ଗାଈ ଗୋରୁମାନେ ଚରିବେ, ଆମର ଗାଈ ଗୋରୁମାନେ ଚରିବେ ଏବଂ ପାଣି ପିଇବେ। ସନ୍ଧ୍ୟାରେ ପୁଣି ସେମାନେ ଘରକୁ ଫେରିବେ। ଆଉ ଗୋଟେ କଥା କହି ରଖିବି, ଆମର ଏ ଯୋଗମାୟାଙ୍କ ପୀଠ ଆଗକୁ ନିଶ୍ଚିନ୍ତ ଭାବରେ ଡେଭଲପମେଣ୍ଟ କରିବ, ଏଇଟା ମୁଁ ଆଶା ରଖିଛି। ଆଉ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, କରୋନା ମହାମାରୀ ସବୁଦିନ ପାଇଁ ଆମେ ଦୂରେଇ ଯାଉ।
ଦେଖନ୍ତୁ, ଏକ ସୁନ୍ଦର ପରିବେଶ। ଏଇଟା ହେଉଛି ଆମର କହିବାକୁ ଗଲେ ସୁନାର ଫସଲ, ଧାନ ଫସଲ। ଆଉ ଏ ବିଲଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବେ। ଦେଖନ୍ତୁ, ଆଗରେ ଜଣେ ଭାଇ ଚାଷୀ ଭାଇ ଅଛନ୍ତି, ତାଙ୍କୁ ପଚାରିବା ଏତେ ଖରାରେ ସେ କେମିତି ପରିଶ୍ରମ କରୁଛନ୍ତି ଆଉ ତାଙ୍କର କିଛି ମନର କଥାକୁ ଜାଣିନେବା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଉ କେମିତି ଅଛନ୍ତି?
ଆଜ୍ଞା, କେମିତି ଅଛି କ'ଣ, ଏ ତ ବର୍ତ୍ତମାନ ବହୁତ ବଡ଼ ବିପତ୍ତି ପଡ଼ିଛି। କରୋନା ମହାମାରୀ ଚାଲିଛି, ଏପଟେ ବାତ୍ୟା ଚାଲିଛି। ଆଜ୍ଞା, କ'ଣ କରିବୁ? କିଛି ପଇସା ପତ୍ର ନାହିଁ। ଆମେ ବିଦେଶରୁ ଆସିକି ଲାଷ୍ଟକୁ ଗାଁରେ କାମ ଦାମ କରି ଧାନ ପତ୍ର କାଟୁଛୁ, ଆଉ କ'ଣ କରିବୁ?
ଆଉ ସରକାରଙ୍କ ପାଖରୁ କିଛି ସହାୟତା ମିଳେନି?
ସରକାର ଯାହା ଯେତିକି ଦେବା କଥା ଦେଲେ, ଆଉ ସେ କେତେ ଦେବେ? ତାପରେ ଇଏ ତ ବର୍ତ୍ତମାନ ତାପରକୁ ତାପରେ ଚାଲିଛି। ଆଉ ସରକାର ସବୁ ସରକାର ଥରେ ଦେବେ ନା, ଆଉ ଆମେ ସାରା ଦେବେ ଦିନକୁ ପରେ ଦିନକୁ ପରେ ଆମେ ଖାଇବା ଆମକୁ ଦରକାର, ସେଟା ଆମେ କେଉଁଠୁ ଆଣିବୁ? ଆମେ ସରକାରକୁ କ'ଣ ସବୁବେଳେ ଅନେଇବୁ?
ଆମ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ କ'ଣ ମାନେ ଆମର ଯେଉଁ ଆପଣ ତ ଯୁବପିଢ଼ିର ଚାଷୀ, ବର୍ତ୍ତମାନ ଆମ ଯୁବ ସମାଜକୁ କ'ଣ ଆପଣ ମାନେ ମେସେଜ୍ ଦେବେ କି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କ'ଣ ସେମାନଙ୍କୁ କହିବେ? ଆଉ ବର୍ତ୍ତମାନ ଯେଉଁ କରୋନା ଚାଲିଛି, ଆପଣ ବର୍ତ୍ତମାନ ବାହାରେ କାମ କରୁଥିଲେ, ସେଠୁ ଛାଡ଼ିକି ଆସିକି ବର୍ତ୍ତମାନ ଲକଡାଉନ୍ ସଟ୍ଡାଉନ୍ ପରିସ୍ଥିତିରେ ଆପଣ ନିଜ ବିଲରେ କାମ କରିକି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ତ ଆପଣ କ'ଣ ସମାଜକୁ ମାନେ ଆମର ଯୁବପିଢ଼ିଙ୍କୁ କ'ଣ ମେସେଜ୍ ଦେବେ?
ସମାଜକୁ ମୁଁ ଏହା ଦେବି, ଆମର ଯେଉଁ ବର୍ତ୍ତମାନ କରୋନା ମହାମାରୀ ଆସିଛି, ତାକୁ କେମିତି ଆମେ ଭଲ ଭାବେ ସୁଚାରିତ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ମାସ୍କ ପିନ୍ଧିକି, ସବୁପ୍ରକାର ତା'ର ଯାହା ଯାହା ଗାଇଡ଼ଲାଇନ୍ ରହିଛି ତାକୁ ମାନିକି ଚଳିବା ୱିଥ୍ ଆମେ କର୍ମ କରିବା। କର୍ମ କରିକି ମୁଁ ଯୁବପିଢ଼ିକି ଏତିକି କହୁଛି ଯେ କର୍ମ କରିବା, ତା ସହିତ ଆମର ଯେଉଁ କରୋନା ସବୁ କିଛି ପ୍ରକାର ବିପତ୍ତି ଆସୁଛି, ତାକୁ ମେଣ୍ଟେନ୍ କରିକି ନେଲେ ଆମେ ଆଗକୁ ଯାଇପାରିବା। ଆଉ
ବଢ଼ିଆ କଥାଟା ଚାଷୀ ଭାଇ ଆମର କହିଛନ୍ତି। ଆପଣଙ୍କ ନାଁଟା ଟିକେ କହିପାରିବେ?
ଆଜ୍ଞା, ମୋ ନାଁ ହେମନ୍ତ କୁମାର ପାତ୍ର।
ଆଚ୍ଛା, ହେମନ୍ତ ବାବୁ। ହେମନ୍ତ ବାବୁ ଆମ ସୋସିଆଲ ମତଲବ ଗୋଟେ ଭଲ କଥା କହିଲେ। ଆମ ସହର ଲୋକମାନେ, ମୁଁ ବି ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଭୁବନେଶ୍ୱରରୁ ମାନେ ଭ୍ଲଗ୍ ଦେଖେଇବି। ଆପଣ ମାନେ ଭୁବନେଶ୍ୱର ଲୋକ ବି ସହର ଲୋକମାନଙ୍କ ମଧ୍ୟରେ ଏତିକି ଚିନ୍ତା ନାହିଁ। ସେ ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ଅନିୟମିତ ନିୟମିତତା ଭାବରେ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ମୁହଁରେ ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜିଂ କରୁନାହାନ୍ତି, କିଛି କରୁନାହାନ୍ତି। ବର୍ତ୍ତମାନ ଚାଷୀ ଭାଇ ଆମର କହୁଛନ୍ତି କି ସେମାନେ ଇଏ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କରୋନା ମହାମାରୀରେ ସରକାରଙ୍କ ଗାଇଡ଼ଲାଇନ୍ ମାନି ରଖନ୍ତୁ। ବର୍ତ୍ତମାନ ପାଇଁ ଆମର ସରକାରଙ୍କ ଗାଇଡ଼ଲାଇନ୍ ମାନିବା ଆମ ପାଇଁ ଜରୁରୀ, ଆମ ଫ୍ୟାମିଲି ପାଇଁ ଜରୁରୀ। ଆଜିର ମଣିଷ ଜୀବନ ହେଉଛି ଦୁର୍ଲଭମୟ ଜୀବନ। ଆମେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି, ତ ଆମେ ସମସ୍ତେ ବଞ୍ଚିବା ଆଉ ମଧ୍ୟ ସାନିଟାଇଜିଂ କରିବା, ମୁହଁ ମାସ୍କ ପିନ୍ଧିବା। ଆଉ ଆମ ପରିବାର ପାଇଁ ଆମେ ନିଜେ ଷ୍ଟ୍ରଙ୍ଗ ହେଲେ ଆମ ପରିବାରକୁ ଆଗକୁ ବଢ଼ାଇବା। ଯଦି ଆମ ପରିବାର ଆଗକୁ ବଢ଼ୁଛି, ତାହେଲେ ଆମ ଗାଁ ଆଗକୁ ବଢ଼ିବ। ଆମ ଗାଁ ଯଦି ଆଗକୁ ବଢ଼ିବ, ଆମ ପଞ୍ଚାୟତ ଆଗକୁ ବଢ଼ିବ। ଆମ ପଞ୍ଚାୟତ ଯଦି ଆଗକୁ ବଢ଼ିବ, ଏଇଭଳି ଭାବରେ ଆମ ଦେଶରୁ କରୋନା ହଟିଯାଇପାରିବ। ସମସ୍ତଙ୍କୁ ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏ ଚାଷୀ ଭାଇ ଯେଉଁ ମେସେଜ୍ ଦେଲେ, ତାଙ୍କ କଥାକୁ ମାନିକି ଆଉ ତାଙ୍କ କଥାକୁ ରେସପେକ୍ଟ ଦେଇକି ଆମେ ସମସ୍ତେ ତାଙ୍କ କଥାକୁ ଫଲୋ କରିବା। ଆଉ ଯେଉଁମାନେ ମାନେ ମାନୁନାହାନ୍ତି, ସେମାନଙ୍କୁ ମାନିବା ପାଇଁ ମୁଁ ବାଧ୍ୟ କରିବି କି ଆଜି ଯେଉଁ ମୌସୁମୀ ଚାଲିଛି, ସେ ମୌସୁମୀକୁ ଆମେ କେମିତି ମାନେ ଏଡ଼େଇବା ଆଉ ଆଗାମୀ ଦିନରେ ଆମ ପିଢ଼ିମାନଙ୍କ ପାଇଁ ଆମେ କେମିତି ଷ୍ଟ୍ରଙ୍ଗ କରିବା ଆଉ କରୋନା ମହାମାରୀରୁ ମୁକୁଳିଯିବା, ସେଥିପାଇଁ ମୁଁ କହିବି। ଆଜ୍ଞା, ରହୁଛି, ଜୟ ଜଗନ୍ନାଥ।
ନମସ୍କାର।
କହିଲ ଭାଇମାନେ, ଗାଁରେ କିଏ ଗାଧେଇଛ? ଗାଁରେ ଗାଧେଇବା, ଗାଁରେ ଗାଁ ନଈରେ ବୁଡ଼ିବା ଆଉ ଘଣ୍ଟା ଘଣ୍ଟା ଧରି ବୁଡ଼ିକି ଗାଧେଇବା, ଖରାଦିନେ ଯେଉଁ ମଜା, ସେ ଗାଧେଇବାର ଯେଉଁ ମଜା ଆଉ ବୁଡ଼ିକି ଖୋଜାଖୋଜି ହେବା। ଇଏ ହେଉଛି ଆମ ଗାଁର ତୁଠ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଗାଁର ତୁଠ ଆମର। ଏଇଟା ହେଉଛି ନଦୀ। ଏ ନଦୀର ନାଁ ହେଉଛି ଲୁଣା ନଦୀ। ଆଉ ଆପଣମାନେ ମୋତେ ଦେଖିପାରୁଥିବେ। ହାଏ, କେମିତି ଅଛନ୍ତି? ଦେଖ, ପଛପଟେ ଜଣେ ପିଲା ଆସୁଛି ଗାଧୋଇବା ପାଇଁ। ଆଉ ଏଇଟା ହେଉଛି ଆମର ମାନେ ଏଇ ଗାଧୋଇବା ଜାଗାଟା ମାନେ ବହୁତ ଭଲ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ କି ନଈରେ ଗାଧୋଇବାରେ କେତେ ମଜା ଅଛି। ଦେଖନ୍ତୁ, ବର୍ତ୍ତମାନ ପାଣିଟା ବି ବହୁତ ବଢ଼ିଆ ସଫା ଅଛି। ବେଳେବେଳେ ପାଣି ବି ପ୍ରଦୂଷିତ ହୋଇଯାଏ, କାହିଁକିନା ଯେତେବେଳେ ପାଣି କମ୍ ରୁହେ, ସେତେବେଳେ ମାଛ ଧରା ହୁଏ ଆଉ ପାଣିଟା ବି ଖରାପ ହେଇଯାଏ। କିନ୍ତୁ ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ଭାବରେ ଭଲ ଅଛି। ଆଉ ଆପଣମାନେ ନଈରେ ଗାଧୋଉଛନ୍ତି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ନିଶ୍ଚିନ୍ତ ଭାବରେ ନଈରେ ଗାଧୋଉଥିବେ। ଆଉ ନଈରେ ଗାଧୋଇବାର ଯେଉଁ ମଜା କେଉଁଠି ମିଳିବନି। ଏ ନଦୀର ନାଁ ହେଉଛି ଲୁଣା ନଦୀ। ଆଉ ୟା ପରେ ଦେଖିବା ଆମ ଗାଁର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ ନଦୀ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଗାଁର ଗାଁ ମୁଣ୍ଡ, କହିବାକୁ ଗଲେ ଗାଁର ଆରମ୍ଭ।
ଏଇପଟ ସାଇଡ଼୍ରେ ଗଲେ ମା ଜଟିଆଣୀ ଠାକୁରାଣୀ ଅଛନ୍ତି। ମୁଁ ତାଙ୍କୁ ଦେଖେଇ ପାରୁନି, କାହିଁକିନା ଧାନ ଶୁଖା ଯାଇ ହେଉନି। ଏ ହେଉଛି ତ୍ରିନାଥ ମଣ୍ଡପ। ଏଠି ଆମର ତ୍ରିନାଥ ଠାକୁର ଅଛନ୍ତି। ଆଉ ଏଇଟା ହେଉଛି ଗାଁର ଆରମ୍ଭ ଆମର। ଏଇଟା ହେଉଛି ଗାଁ ଭିତରକୁ ଏଣ୍ଟ୍ରି। ସିଧା ଚାଲନ୍ତୁ, ଦେଖିବେ ଗାଁରେ କେଉଁଭଳି ପରିବେଶ। ଆମ ଗାଁଟା ଅତ୍ୟନ୍ତ ସୁନ୍ଦର। ଆଉ କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମେ ଯେଉଁଠି ଥିଲେ ବି ଗାଁକୁ ଆସିଲେ ଗାଁର ପାଣି ପବନ, ଗାଁର ଭାଇଚାରା ଆଉ ଗାଁର ବିଭିନ୍ନ ପ୍ରକାର ପର୍ବପର୍ବାଣି ଆମକୁ ସବୁବେଳେ ନିଆରା ଲାଗେ। ମୁଁ ବର୍ତ୍ତମାନ ଗାଁ ଦାଣ୍ଡରେ ଯାଉଛି ଆଉ ଆପଣମାନଙ୍କୁ ଦେଖାଇ ଯାଉଛି ଆମ ଗାଁରେ କେଉଁଭଳି ଭାବରେ। ଦେଖନ୍ତୁ, ପ୍ରାୟତଃ ଆଗରେ ଦେଖାଯାଉଛନ୍ତି ପ୍ରଭୁ ଗାଦି ପ୍ରଭୁଙ୍କ ମନ୍ଦିର। ବର୍ତ୍ତମାନ ଗାଧୁଆ ସରିଗଲା, ଖାଇବା ସମୟ। ଆଉ ଆଜି ଯେହେତୁ ସଣ୍ଡେ ଅଛି, ମୁଁ ଭାବିଲି ଆଜି ମୋର ପ୍ରଥମ ଭିଡ଼ିଓ ସୁଟିଂ, କାହିଁକିନା ମୋ ଚ୍ୟାନେଲଟା ମୁଁ ଆଜି ପ୍ରଥମ ଓପନିଂ କରିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ, ମୁଁ କେଉଁଭଳି ଭାବରେ ଆଗକୁ ବଢ଼ିବି। ଦେଖନ୍ତୁ, ଗାଁ ଦାଣ୍ଡରେ ଏବେ ଯେଉଁ ଧାନ ହେଇଥିଲା, ଧାନ ସେଟା ସବୁ ଶୁଖା ହେଇଛି, କାହିଁକିନା ଏରା ସବୁ ମେସିନ୍ରେ ଅମଳ ହେଇଛି। ଆଉ ଶୁଖେଇ ଦେଲା ପରେ ସେମାନେ ତାକୁ ଟିକେ ଧାନଟା ଭଲ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଗାଁର ମୁଁ ଦେଖ ଗାଁଟା କେତେ ମାନେ ସହରଠାରୁ 100 ଗୁଣରେ ଭଲ। ମୁଁ ଆଜି ମୋ ଗାଁ କଥା କହୁଛି, କାଲି ଆପଣମାନେ ଆପଣମାନଙ୍କ ଗାଁ କଥା ନିଶ୍ଚିନ୍ତ ରୂପରେ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଏ ହେଉଛି ଗାଦି ବ୍ରହ୍ମଙ୍କ ମନ୍ଦିର, ଯେଉଁ ଠାକୁର ବେନୁପଡ଼ା ଅଛ ବେନୁପଡ଼ାରେ ଅବସ୍ଥିତ, ସେ ଠାକୁର ବି ସାନମୁଣ୍ଡାରେ ଅବସ୍ଥିତ ଗାଦି ବ୍ରହ୍ମଙ୍କ ରୂପରେ। ଏଠୁ ସିଧା ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଦି ବ୍ରହ୍ମଙ୍କ ମନ୍ଦିର ପାଖରେ ଯାଉଛି। ଏଠି ମନ୍ଦିରଟି ଆମ ଗାଁ ମଝିରେ ଅବସ୍ଥିତ। ଦେଖନ୍ତୁ, ପୂଜା ସରିଯାଇଛି, ବର୍ତ୍ତମାନ ପାଇଁ ବନ୍ଦ ହେଇଛି ଠାକୁରଙ୍କ ଦର୍ଶନ। ଏପଟେ ସିଧା ଗଲେ ଦେଖନ୍ତୁ, ଜଣେ ଭାଇ କ'ଣ କରୁଛନ୍ତି ଏଠି। ପ୍ରାୟତଃ ଆମ ଗାଁରେ ସମସ୍ତେ ଚାଷୀ ପରିବାର। ଏଇଟା ଦେଖନ୍ତୁ, କେଡ଼େ ବଡ଼ ପୋଖରୀ। ଦେଖନ୍ତୁ ଆପଣମାନେ, ଏ ପୋଖରୀଟି ଶୁଖିଯାଇଛି। ତ ଯେତେବେଳେ ବର୍ଷା ହୁଏ ନା, ଏଥିରେ ପାଣି ପୁରା ଭରିକି ରୁହେ। ଏଇଟା ହେଉଛି ନଳକୂପ। ଏଠୁ ଆମର ଯାହା ପ୍ରାୟତଃ 40-50 ଘର ପରିବାର ଆମର ଏଇ ନଳକୂପ ମାନେ ନିର୍ଭର କରନ୍ତି। ଦେଖନ୍ତୁ, ପୁରାପୁରି ଚାଲିଛି ଧାନ ଶୁଖିବା। ସମସ୍ତଙ୍କ ଦ୍ୱାରା ପ୍ରାୟତଃ ଧାନ ଶୁଖିଯାଇଛି। ଗଛ ଗୁଡ଼ାକ ଫୁଲ ଗଛ ବି ଲାଗିଛି, କାରଣ ପୋଖରୀଟା ଶୁଖିଯାଇଛି। ଯେତେବେଳେ ପାଣି ରୁହେ, ଭାରି ସୁନ୍ଦର ଲାଗେ। ସିଧା ଗଲେ ମୁଁ ଦେଖାଉଛି ସବୁ ବଡ଼ ପୋଖରୀଟା ବି ମଧ୍ୟ। ସିଧା ପୁରା ଗଲେ ଏଇଠି ପଡ଼ିବ ଗୋଟେ ଚଉରା। ଆଉ ଆପଣମାନେ ଦେଖନ୍ତୁ, ପୁଣି ଦେଖନ୍ତୁ, ପୁରା ଧାନ ହିଁ ଧାନ। ଗାଁ ଦାଣ୍ଡରେ ପୁରା ଧାନ ଶୁଖା ଚାଲିଛି। ଏଠୁ ପୁରା ସିଧା ଦେଖନ୍ତୁ, ଗାଁର ଲାଷ୍ଟ ପର୍ଯ୍ୟନ୍ତ ମୁଁ ରେକର୍ଡ଼ିଂ କରୁଛି, ଦେଖାଉଛି ଆପଣଙ୍କୁ ଆମ ଗାଁର ଦୃଶ୍ୟ। ଆପଣମାନେ ନିଜେ ନିଜେ ଆମ ଗାଁ ତ ଦେଖିଲେ, ଆପଣମାନେ ଆପଣଙ୍କ ଗାଁ ବି କେମିତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବି ନିଜେ ଯାଇକି ସୁଟିଂ କରିବି ଆପଣମାନଙ୍କ ଗାଁରେ ଆଉ ମୋ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଦେଖେଇବି। ଏ ଦେଖନ୍ତୁ, ଆଗକୁ ଆସିଲେ ଆମ ଦୋଳବେଦୀ ଦେଖାଯାଉଛି, ଯେଉଁଠି ଦୋଳ ପୂର୍ଣ୍ଣିମାର ଶେଷରେ ଠାକୁର ଏଇଠି ଦୋଳିରେ ଖେଳନ୍ତି ଆଉ ପାଞ୍ଜି ପଡ଼ା ହୁଏ। ଦୋଳବେଦୀ ଏଠୁ ସିଧା ଗଲେ ପୁଣି ଦେଖନ୍ତୁ, ଗୋଟେ ନଳକୂପ ଏଇଠି ଗୋଟେ ଅଛି। ଏଠି ବି କିଛି ପରିବାର ଏଥିରେ ଡିପେଣ୍ଡ କରୁଛନ୍ତି। ଏଇଠୁ ସିଧା ଗଲେ ଏଇ ଯେଉଁ ଆଗରେ ଯେଉଁ ଦେଖୁଛନ୍ତି, ଏ ହେଉଛି ମହାବୀରଙ୍କ ବାରି। ମହାବୀର ଏଇଠି ଅବସ୍ଥିତ କରିଛନ୍ତି। ଠାକୁର ପୂର୍ବରୁ ଗାଁ ଭିତରେ ଥିଲେ। ପରବର୍ତ୍ତୀ ସମୟରେ, ପରବର୍ତ୍ତୀ କାଳରେ ଠାକୁରଙ୍କୁ ଏଠି ସ୍ଥାପନା କରାଯାଇଛି। ଏ ଜାଗାଟା ଅତ୍ୟନ୍ତ ଖରାପ, ମାନେ କଦର୍ଯ୍ୟ ହେଇଥିଲା। ତାକୁ ଆମର ସମସ୍ତେ ଗ୍ରାମବାସୀମାନେ ମିଶି ଏ ଜାଗାଟିକୁ ମହାବୀର ରଖିଛନ୍ତି ଆଣିକି। ଏଇଟା ହେଉଛି ଗାଁର ଶେଷ ରାସ୍ତା। ମୁଁ ଆପଣମାନଙ୍କୁ ଦେଖାଉଛି ପୁରାପୁରି ଶେଷ ରାସ୍ତା। ଗାଁର ଦୃଶ୍ୟ ଯେତେ କହିଲେ ବି ନିଆରା। ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ଗାଁ କେମିତି ଆଉ ଆପଣଙ୍କ ଗାଁର ଦୃଶ୍ୟ। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ମହାବୀର ବୀର ବଜରଙ୍ଗବାଲି ସାନମୁନିନ୍ଦା ଗ୍ରାମର ଶେଷରେ ଅବସ୍ଥିତ, ଯାହାଙ୍କ ଅପାର କରୁଣାରୁ ସାନମୁନିନ୍ଦା ଗ୍ରାମକୁ ସମସ୍ତେ ଜାଣିଛନ୍ତି ପ୍ରାୟତଃ। ଆମ ଗାଁରେ ପୁରୁଣା ରାମଲୀଳା ଥିଲା। ଏଇ ପାଖରେ ଦେଖନ୍ତୁ, ଗୋଟେ ପିଇବା ପାଣି ଟ୍ୟାଙ୍କ, ମାନେ ଟାଙ୍କିଟେ ଅଛି, ଆଉ ଭାରି ମିଠା ପାଣି, ଥଣ୍ଡା ପାଣି ବି ମଧ୍ୟ। ଆପଣମାନେ ଦେଖିନିଅନ୍ତୁ। ବର୍ତ୍ତମାନ କୋଭିଡ଼ ପାଇଁ କିଛି ଲୋକ ଆସୁନାହାନ୍ତି, ବନ୍ଦ ଅଛି। ଜାଗାଟା ଅତ୍ୟନ୍ତ ସୁନ୍ଦର ପରିବେଶ, ଭଲ ପରିବେଶ। ଦେଖନ୍ତୁ, ଆସନ୍ତୁ ଟିକେ ଧୁଆ ଧୁଇ ହେଇଯିବା, ପାଣି ଟିକେ ପିଇଦେବା। ତାପରେ ଭାଇ, ପାଣି ତ ସମସ୍ତଙ୍କୁ ଦରକାର। ପାଣିଟା ବଢ଼ିଆ ଲାଗୁଛି, ମୁଁ ପିଉଛି। ଦେଖନ୍ତୁ, ମୁଁ ବି ଦେଉଛି ଆଉ ସେ ପାଣିକି ମୁଁ ବି ପିଉଛି। ଆପଣମାନେ ଆସନ୍ତୁ ଆମ ଗାଁକୁ ଆଉ ନିଶ୍ଚିନ୍ତ ରୂପରେ ପିଅନ୍ତୁ। ତାପରେ ଚାଲନ୍ତୁ ଦେଖିବା, ଚାଲନ୍ତୁ ଆଜି ମହାବୀରଙ୍କ ବାରି ବୁଲିକି ଦେଖିବା। ଆଉ ଆମର ଯଦି ପୂଜକ ଥିବେ, ତାଙ୍କ ସହିତ ମୁଁ ଦେଖା କରାଇବି। ପୂଜକ ଆଜି ଅଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଦେଖେଇବି ପୂଜକ ଅଛନ୍ତି ନା ନାହିଁ। ଏ ପରିବେଶଟା ଅତ୍ୟନ୍ତ ସୁନ୍ଦର ପରିବେଶ। ଆପଣମାନେ ଥରେ ଆମ ଗାଁକୁ ଆସନ୍ତୁ ଆଉ ଏଠି ମହାବୀରଙ୍କ ପାଖକୁ ଆସନ୍ତୁ, ଠାକୁରଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ମୁଁ ଏତିକି କହୁଛି କି ଆଜି ଚାଲନ୍ତୁ ଯିବା ଦେଖିବା, ସିଧା ଯିବା ମନ୍ଦିର ଭିତରକୁ। ଏ ଜାଗାଟା ଅତ୍ୟନ୍ତ ସୁନ୍ଦରମୟ ପରିବେଶ। ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ଅରେଞ୍ଜ କଲର୍ର ମନ୍ଦିରଟା ଦେଖୁଛନ୍ତି, କଲର୍ ହେଇଛି, ଏବେ ନୂଆ ନୂଆ ପ୍ରତିଷ୍ଠା ହେଇଛି ମନ୍ଦିର। ଏ ବର୍ଷ ପଣା ସଂକ୍ରାନ୍ତିକି ପ୍ରତିଷ୍ଠା ହେଇଛି, ଯଜ୍ଞ ମଧ୍ୟ ହେଇଥିଲା। ଏଠି ପ୍ରତିବର୍ଷ ପଣା ସଂକ୍ରାନ୍ତିକି ମହାବୀରଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ପଣା ସଂକ୍ରାନ୍ତି ହେଉଛି ଠାକୁରଙ୍କର ଏକ ବଡ଼ ପର୍ବ। ଆମ ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗ କରନ୍ତି ଏବଂ ଆମର ଯଜ୍ଞଟା ହୁଏ। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଠାକୁରଙ୍କର ପୂଜା ଅର୍ଚ୍ଚନା ସରିଲା ପରେ ପହଡ଼ ପଡ଼ିଯାଇଛି, ସେବକ ପୂଜାରୀ ମଧ୍ୟ ନାହାନ୍ତି। ଏଠି ଦେଖନ୍ତୁ, ପ୍ରଭୁ ବୀର ବଜରଙ୍ଗବାଲି ଯେଉଁ ପ୍ରତିମା ଆପଣ ଦେଖୁଛନ୍ତି, ବିଗ୍ରହ ଦେଖୁଛନ୍ତି, ସେ ବର୍ଷ ପ୍ରତିଷ୍ଠା ହେଇଛନ୍ତି ଏବଂ ତାଙ୍କ ପାଖରେ ଯିଏ ବିଗ୍ରହ ଅଛନ୍ତି, ସେ ଅଛନ୍ତି। ଏପଟେ ଦେଖନ୍ତୁ, କେଡ଼େ ବଡ଼ ହନୁମାନ ଚାଳିଶା ମରା ହେଇଛି, ବଡ଼ ହନୁମାନ ଚାଳିଶା। ଆପଣମାନେ ବାରଣ୍ଡାରେ ବସିକି ପଢ଼ିପାରିବେ ଏବଂ ନବଗ୍ରହ ବି ମଧ୍ୟ ଉପରେ ଅଛନ୍ତି। ମୁଁ ଆପଣମାନଙ୍କୁ ଆଉ ଥରେ ଦର୍ଶନ କରିଦେଉଛି ପବନ ସୁତ ବୀର ହନୁମାନ। ପ୍ରଭୁଙ୍କ ଅପାର କରୁଣାରୁ ଆଜି ଆମ ବିଶ୍ୱ କରୋନା ମୁକ୍ତ ହେଇଯାଉ, ଏତିକି ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ପ୍ରଭୁଙ୍କ ଅସୀମ କୃପା ଲାଭ କରନ୍ତୁ। ଥରେ ଆସନ୍ତୁ ଆମ ଗାଁକୁ ଆଉ ଥରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା। ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ଗୋଟେ କଥା ଭାଇମାନେ କହିବି କି ଦେଖନ୍ତୁ, ଯେତେବେଳେ ଆମର ଠାକୁର ପ୍ରଥମେ ଟିକେ ଆସିଥିଲେ, ଏଇ ବର୍ତ୍ତମାନ ଏ ଘର ବି ବନ୍ଦ ଅଛି, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଇ ଘରେ ଠାକୁର ଥିଲେ। ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ମନ୍ଦିର ଭିତରକୁ ଆମ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିରଟି ସ୍ଥାପନ ହେଇଛି ଏବଂ ଠାକୁର ତା ଭିତରେ ଅଛନ୍ତି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଆସିବେ ଏବଂ ଠାକୁରଙ୍କର କୃପା ଲାଭ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ, ଜୟ ଯବାନ, ଜୟ କିଷାନ। ନମସ୍କାର।